ଗଞ୍ଜାମ ଜିଲ୍ଲାରେ କୋରୋନା ନିୟନ୍ତ୍ରଣ କ୍ଷେତ୍ରରେ ସରପଞ୍ଚମାନେ ତୁଲାଉଛନ୍ତି ଗୁରୁଦାୟିତ୍ୱ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ସାନଖେମୁଣ୍ଡି, ଭଞ୍ଜନଗର ବ୍ଲକର ସରପଞ୍ଚମାନଙ୍କ ସହ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରପଞ୍ଚମାନେ କୋରୋନା ନିୟନ୍ତ୍ରଣ ପାଇଁ ପରିସ୍ଥିତିକୁ ଦେଖି ଉଚିତ ନିଷ୍ପତ୍ତି ନେଉଛନ୍ତି। ଜିଲ୍ଲାପାଳ କ୍ଷମତାର ସଦୁପଯୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ନେଇଛନ୍ତି। ଏଥିସହ Covid care home, Covid management centre, testing, survey କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। କୋରୋନା ବିରୋଧୀ ଲଢ଼େଇରେ ଗଞ୍ଜାମ ଜିଲ୍ଲା ଆଗରେ ଅଛି। ଆଗାମୀ ଦିନରେ ସରପଞ୍ଚମାନଙ୍କର ଭଲ କାମ କୋଭିଡ ପରିଚାଳନାରେ ସାରା ଦେଶକୁ ବାଟ ଦେଖାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରପଞ୍ଚମାନଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଆଲୋଚନା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ସରକାରଙ୍କ ସଠିକ୍ କୋଭିଡ ପରିଚାଳନା ଯୋଗୁଁ ଗଞ୍ଜାମର ପରିସ୍ଥିତିରେ ଉନ୍ନତି ଆସିଛି ଓ ଖୁବ୍ ଶୀଘ୍ର ଜିଲ୍ଲା କୋରୋନା ମୁକ୍ତ ହୋଇପାରିବ। ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ତ ସରପଞ୍ଚ ମାନଙ୍କୁ କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ସେମାନଙ୍କୁ ଏବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ और ମନୋବଳ କେମିତି ଅଛି, ସେଇଟା ଇଣ୍ଟରାକ୍ଟ କରିଥିଲେ। ଆଣ୍ଡ ତାଙ୍କୁ at the end of the VC ତାଙ୍କୁ ଭଲ ଲାଗିଲା କି ଏବେ ଯେଉଁଟା ଆମର ମେନ୍ ଯେଉଁ ଲିଡର୍ସ ମାନେ ଅଛନ୍ତି, ମେନ୍ କୋଭିଡ଼ ୱାରିୟର ଅଛନ୍ତି, ଯେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନେ ପୁରା ରାଇଟ୍ ଫ୍ରମ୍ ବିଗିନିଂ ସେ ଏବେ ସୁଦ୍ଧା ଆକ୍ଟିଭଲି ସେମାନେ ଏଇଟା ମ୍ୟାନେଜ୍ କରୁଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ।
ଯେଉଁ ଜିଲ୍ଲାପାଳ କ୍ଷମତାରେ ସୁବିନିଯୋଗ କରି ଆମର ସରପଞ୍ଚମାନେ ଲୋକଙ୍କର ସେବା କରିପାରିଲେ, ତାପରେ ସେ ବିଶେଷ ଆନନ୍ଦିତ ଏବଂ ଆମେ ବି ବିଶେଷ ଗର୍ବିତ। ପ୍ରତି ମୁହୂର୍ତ୍ତରେ ଆମର ବ୍ଲକ ପ୍ରଶାସନର ବିଡ଼ିଓ, ତହସିଲଦାର, କଲେକ୍ଟର ଏମାନେ ଆମକୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଦିନ ରାତି ଅହରହ ଆମେ ଯେଉଁ ମୁହୂର୍ତ୍ତରେ ଯାହା ଚାହିଁଛୁ, ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ସାହି ସାହି ବୁଲିକିରି ଲୋକଙ୍କୁ କେମିତି ସଚେତନ କରାଯିବ, ଆଉ ସାନିଟାଇଜର ବ୍ୟବହାର କରାଯିବ, ମାସ୍କର ବ୍ୟବହାର କରାଯିବ, ଦୋକାନ ବଜାରରେ ସମଦୂରତା ରକ୍ଷା କରାଯିବ, ଏ ବିଷୟରେ ସବୁ ଆଲୋଚନା।